କରୋନା ଭାଇରସ ମହାମାରୀ ବିଶ୍ୱରୁ ଏତେ ଶୀଘ୍ର ଅପସରି ଯିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHOର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଏଡନୋମ୍ ଘେବ୍ରିୟସ୍ ଏହା କହିଛନ୍ତି। ଏଣୁ ସମସ୍ତଙ୍କୁ ଭୂତାଣୁ ସଂକ୍ରମଣ ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇଛନ୍ତି। ସାରା ବିଶ୍ୱରେ 780 ନିୟୁତରୁ ଅଧିକ ଟିକାକରଣ ହୋଇସାରିଥିବା ବେଳେ ସଂକ୍ରମଣ ବଢ଼ିବା ବାସ୍ତବିକ ଚିନ୍ତାଜନକ ବୋଲି ସେ କହିଛନ୍ତି। ଟେଡ୍ରୋସ୍ କହିଛନ୍ତି ଯେ ଅନେକ ଲୋକେ ଟିକା ନେଇସାରିଲେଣି। ଟିକା ନେଇଥିବାର ଅର୍ଥ ନୁହେଁ ସଂକ୍ରମିତ ହେବ ନାହିଁ। ଏଣୁ ଟିକା ନେଇଥିଲେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଟିକା ନେବା ପରେ ସାମାନ୍ୟ ଅବହେଳା ବି ଘାତକ ହୋଇପାରେ। ଏଣୁ ସବୁଦିନ, ସବୁ ସପ୍ତାହ ସତର୍କ ହୋଇ ଚଳନ୍ତୁ। ଅନେକ ଦେଶର ଉଦାହରଣ ଦେଇ ଏହି ଭୂତାଣୁର ସଂକ୍ରମଣ ରୋକାଯାଇପାରିବ ବୋଲି ସେ କହିଛନ୍ତି। ଟେଡ୍ରୋସ୍ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଭୂତାଣୁ ଆମ ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ, ତେବେ ଆମକୁ ସଂକ୍ରମଣରୁ ମୁକ୍ତ ରହିବାକୁ ପଡ଼ିବ। ଏଣୁ କଡ଼ା ପଦକ୍ଷେପ ନିଆଯିବା ସହ ଯଦି ପ୍ରତ୍ୟେକଙ୍କ ଟିକାକରଣ ହୁଏ, ତେବେ ମାତ୍ର କିଛି ମାସରେ ଭୂତାଣୁର ସଂକ୍ରମଣ ସମାପ୍ତ ହୋଇପାରେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।